ତୋର କୋଉଠି ବାଜିନି ତ? ସେମାନେ ସମସ୍ତେ କିଏ ଥିଲେ ଆଉ ତୋ ପଛରେ କାହିଁକି ପଡ଼ିଥିଲେ? ସେମାନଙ୍କ ଭିତରୁ ଆଗରୁ କାହାକୁ କେବେ ଦେଖିଛୁ? ତୁ ଯଦି କିଛି ନ କହିବୁ, ତାହେଲେ ମୁଁ ଜାଣିବି କେମିତି ଯେ ସେମାନେ କିଏ ଥିଲେ?
ମତେ ତମେ କୋଉଠି ନେଇକି ଯାଉଛ? ମୁଁ ମୋ ନାନୀ ପାଖକୁ ଯିବି।
ତୋ ନାନୀ ତୋର ଭଲରେ କେୟାର ନେଇପାରୁନି। ଆମେ ଏବେ ସେଇଠିକି ଯାଉଛେ, ଯୋଉଠି ତୁ ଭଲରେ ଆଉ ସେଫ୍ରେ ରହିବୁ।
ଏଲିନା, ଟିକେ ଡୋରଟା ଖୋଲିଲୁ, ଦେଖିଲୁ କିଏ ଆସିଛନ୍ତି। ମା, ସାନ ବାବୁ ଆସିଛନ୍ତି, ସାଙ୍ଗରେ ଗୋଟେ ଛୋଟ ଛୁଆ ବି ଆସିଛି।
ରାଜ, ତୁ ଆସିଗଲୁ।
ଖାଲି କ'ଣ ସାନ ବାବୁ ଆସିଛନ୍ତି, ସାଙ୍ଗରେ କୁନି ବାବା ବି ଆସିଛନ୍ତି। ରୁହ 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 ସାନ ବାବୁ, ଟିକେ ଟିକେ ରୁହ। ଏ ଏଲିନା, ଗଲୁ, ଠାକୁର ଘରେ ବନ୍ଦାପନା ଥାଳି ଅଛି, ତାକୁ ନେଇ ଆସିବୁ। ମୁଁ ଟିକେ କୁନି ବାବାଙ୍କୁ ବନ୍ଦାପନା କରିଦିଏ, ଯା।
ଡକ୍ଟର କ'ଣ ଏତେ ଶୀଘ୍ର ଡିସଚାର୍ଜ କରିଦେଲେ?
ୟାକୁ ଦେଖୁନ, ୟାକୁ ଦେଖିଲେ ଲାଗୁଛି ଏ ରୋଗିଣା ଅଛି ବୋଲି।
ନା, ସେ କାହିଁକି ରୋଗୀ ହେବ? ଆମ ବାବୁ ପୁରାପୁରି ଫିଟ୍ ଅଛନ୍ତି।
ଫିଟ୍ ହବନି ବା କେମିତି? ଆମ ଦିଅର ବାବୁଙ୍କର ଯୋଉ ଦୟାଳୁ ମନ ଆଉ ତାଙ୍କ କରୁଣା ଯାହା ଉପରେ ଅଛି, ସେ ତ ଓବିୟସଲି ଭଲ ହବ ନା କ'ଣ ରାଜ? ମୁଁ ଠିକ୍ କହୁଛି ନା?
କୁନି ବାବାଙ୍କୁ ବହୁତ ଭୋକ ଲାଗିବଣି। କୁନି ବାବା, ଆସ ଯିବା।
ଆନିଶା, ତୋର ମନ ରଖିବା ଉଚିତ ଯେ ଏ ଛୁଆଟା ଏବେ ଏବେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଛି। ଛୋଟ ଛୁଆଟା ଆଗରେ କ'ଣ ଏମିତି କଥା କହିବା ଜରୁରୀ ଥିଲା?
ଜରୁରୀ ନ ଜରୁରୀର ପ୍ରଶ୍ନ ହିଁ ଉଠନ୍ତାନି ଯଦି ସେ ଛୁଆ ଡିସଚାର୍ଜ ହେଇକି ଆମ ଘରକୁ ଆସିନଥାନ୍ତା। ନାଇଁ, ମାନେ ମୁଁ ଜାଣିବାକୁ ଚାହୁଁଛି ଯେ ସେ କିଏ, ତା ଘର କୋଉଠି, ସେଇଟା ବି ତ ଜାଣିଥିବ ନା? ତା ପାଇଁ ଏତେ ସବୁ କରୁଛ ମାନେ ତାକୁ ତା ଘରେ ବି ଛାଡ଼ି ପାରିଥାନ୍ତ।
ପରିସ୍ଥିତି ବାଧ୍ୟ କରିବାରୁ ତାକୁ ମୋ ଘରକୁ ନେଇ ଆସିଲି।
ରାଜ, ରାଜ, ଅଯଥାରେ ତୁ ପିଲାଟାର ମୁଡଟା ଖରାପ କରିଦେଲୁ ନା?
ଅଯଥାରେ ଗୋଟେ ଅଜଣା ଅଚିହ୍ନା ପିଲାଙ୍କୁ ରାଜଙ୍କର ଏମିତି ଘରକୁ ନେଇକି ଆସିବା, ତା ସହିତ ଏତେ ନିବିଡ଼ରେ ମିଳାମିଶା କରିବା, ସେଇଟା ଆପଣଙ୍କୁ ଅଯଥା ଲାଗୁନି, କିନ୍ତୁ ମୋ କଥା ଲାଗୁଛି?
ମୁଁ ତୋତେ ବାରମ୍ବାର ବୁଝେଇ ପାରିବିନି। ରାଜ ମନକୁ ଯାହା ଶାନ୍ତି ଦେବ ସେ ସେୟା କରିବ। ମୁଁ ମା ହେଇକି ବାଧା ଦେଇପାରିବିନି।
ଏବେ ସିନା ସେ ପିଲା ରାଜଙ୍କ ମନକୁ ଶାନ୍ତି ଦେଉଛି, ହେଲେ ଯୋଉଦିନ ସେ ପିଲାର ବାପା ଆସି ତାକୁ ଏଠୁ ନେଇଯିବେ, ସେଦିନ ରାଜଙ୍କର ଅଶାନ୍ତ ମନକୁ ଆପଣ ରୋକିପାରିବେ ତ?
ଓଲା, ଓଲା।
ମତେ ରାସ୍ତା ମଝିରେ କାହିଁ ଓହ୍ଲେଇଲୁ?
ତୋ ଭାଗ୍ୟ ଭଲ, ମୁଁ ବୋଲି ତତେ ଏଇଠି ଓହ୍ଲେଇଲି। କେଡି ସାର୍ ହେଇଥିଲେ ତତେ ମାରିକି ବିଚ୍ ରାସ୍ତାରେ ତତେ ପୋତି ଦେଇକି ଯାଇଥାନ୍ତେ।
କାହିଁ, ମୁଁ ଏମିତି କ'ଣ କଲି କି?
କ'ଣ କଲୁ ଜାଣିପାରୁନୁ? ହେଁ, ସୁନା ଅଣ୍ଡା ଦିଆ ଚଢ଼େଇଟାକୁ ତ ହାତରୁ ଖସେଇ ଦେଲୁ। ଏବେ ପଇସା ଆଣିକି କୋଉଠୁ ସୁଝିବୁ ସେ କଥା ବୁଝେ।
ମୁଁ କ'ଣ ଏକା ଥିଲି? ତୁ ପା ମୋ ସାଙ୍ଗରେ ଥିଲୁ। ତୁ କ'ଣଟା କରି ପକେଇଲୁ?
ହୁଁ, ମୁଁ ଥିଲି, ଆଉ ତୁ ନ ଆସିଥିଲେ ତାକୁ ସେଠୁ ଧରିକି ମୁଁ ପାର ବି ହେଇଯାଇଥାନ୍ତି। ଆଉ ବାପା ଦାସ, ଏକଥା କିନ୍ତୁ ମୁଁ ସାର୍ଙ୍କୁ ଜଣେଇବିନି। ନାଇଁ, ସାର୍ ଜାଣିବେ ଯେ ତୁ ପୁଣି ଥରେ ତାଙ୍କ କଥା ରଖିବାରେ ଫେଲ୍ ମାରିଛୁ।
ତାମାନେ ତୁ ମତେ ଏକା ଫସେଇ ଦେଲୁ?
ଆଉ ନହେଲେ ତୁ ବି ବୁଡ଼ିବୁ ବୁଡ଼ିବୁ, ଫେରେ ମତେ ବି ନେଇକି ସାଥିରେ ବୁଡ଼ିବୁ ବୋଲି ଭାବିଛୁ ନା କ'ଣ? ପୁଅ, ତୁ ଥାରେ ପୁଅ, ମୁଁ ଚାଲିଲି।
ଏଇ, ଏ ଭାଇ, ଏଇ, ଆରେ ଏ ଭାଇ, ଏଇ, ଏ ବିନୋଦ, ବିନୋଦ, ଆରେ ମତେ ରାସ୍ତା ମଝିରେ ଛାଡ଼ିକି ଯାଆନି ରେ ବିନୋଦ। ରାସ୍ତା ମଝିରେ ମତେ ଛାଡ଼ିକି ଯାଇଛୁ ତ ତୋ ଟାୟାର ଜଳିଯିବ ରେ। ଦଇବ ସହିବନି ତୋତେ, ଦଇବ ସହିବନି। ମଣିଷ ଫସିଗଲା ହୋ। ଏ କେଡି ନାମ ଜନ୍ତୁଠୁ ମଣିଷ ବଞ୍ଚିବ କେମିତି? ଏ ଜଗା, ଜଗା ରେ, ରକ୍ଷା କର ରେ ବା, ରକ୍ଷା କର।
ମୋ ଆଖି ସାମ୍ନାରୁ ମୋ ଗେଲୁକୁ ସେ ନେଇଗଲେ। ମୋ ଗେଲୁ ମୋ ହାତ ପାହାନ୍ତାରେ ଥିଲା, ହେଲେ ମୁଁ
ତୁ ଟିକେ ଧୈର୍ଯ୍ୟ ଧର ଅନୁ।
କେତେ ଆଉ ଧୈର୍ଯ୍ୟ ଧରିବି କହ? ଯେତେ ଧୈର୍ଯ୍ୟ ଧରିଲେ ବି ମୋ ଗେଲୁକୁ କେହି ନା କେହି କିଛି ନା କିଛି ବାଟ କରି ମୋଠୁ ଛଡ଼େଇ ନେଇଯାଉଛନ୍ତି। କେତେ ଆଉ ଧୈର୍ଯ୍ୟ ଧରିବି ମୁଁ?
ତୁ ଭାଙ୍ଗି ପଡ଼ନି ଅନୁ, ଭଗବାନଙ୍କ ଉପରେ ଭରସା ରଖ। ଦେଖ ଗେଲୁକୁ କେମିତି ତୋ ବାବାଙ୍କ କବଳରୁ ବଞ୍ଚେଇ ସେ ଗୋଟେ ବଡ଼ ଘରେ ସେଫଲି ରଖିଛନ୍ତି। ଶୁଣ, ତୋ ପାଖକୁ ତୋ ଗେଲୁରୁ ଫେରେଇ ଆଣିବାର ବାଟ ଭଗବାନ ନିଶ୍ଚୟ କରାଇବେ।
ଆରେ ହେଇ, ଏ ଦୁଇ ଜଣ ଏଠି ବସି କ'ଣ ଫୁସୁରୁ ଫାସର ହଉଛନ୍ତି? ହଁ, ମତେ ଲୁଚିକି ଶୁଣିବାକୁ ପଡ଼ିବ, କାଳେ କିଛି ଖବର ମିଳିଯିବ।
ନାଇଁ, ମୁଁ ଆଉ କାହା ଉପରେ ଭରସା କରିପାରିବିନି। ଆଜି ପର୍ଯ୍ୟନ୍ତ ଯେତେ ବି କଷ୍ଟ ଆସିଛି, ଯାହା ବି ପରିସ୍ଥିତି ଆସିଛି, ସେସବୁ ମୁଁ ଏକା ଲଢ଼ିଛି, ଆଉ ଆଜି ବି ମୁଁ ଏକା ପରିସ୍ଥିତିକୁ ସାମ୍ନା କରିବି। ହଁ।
ଇଏ ହୁଇ ନା ବାତ। ଏବେ ଯାଇକି ମୁଁ ଜାଣିଥିବା ଅନୁ ବାହାରକୁ ଆସିଲା, ଯିଏକି କାହାକୁ ସାମ୍ନା କରିବାକୁ ଡରେନି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଗେଲୁକୁ ଫେରେଇ ଆଣିବାର କ'ଣ କିଛି ପ୍ଲାନ୍ ତୁ କରିଛୁ?
ପ୍ଲାନ୍ ତ ସେଇ ଗୋଟିଏ, ମୁଁ ମୋ ଗେଲୁକୁ ନେଇ ବହୁତ ଦୂରକୁ ଚାଲିଯିବି। ମୋ ଗେଲୁ ଯଦି ଏଠି ରହିବ ନା, ତା ଜୀବନ ନଷ୍ଟ ହେଇଯିବ। ହେଲେ ଏସବୁ କରିବା ପାଇଁ ମତେ କିଛି ଟଙ୍କା ଦରକାର।
ଟଙ୍କା ପାଇଁ ଜମା ବି ବ୍ୟସ୍ତ ହଅନି, ସେଇ ଟଙ୍କା ମୁଁ ଯୋଗାଡ଼ କରିଦେବି।
ନାଇଁ ଦିଆ, ମୁଁ ତୋ ଉପରେ ଏତେ ବଡ଼ ଉପକାର ବୋଝ ଲଦି ଦେବିନି।
ଆରେ, ଏଥିରେ ବୋଝ କ'ଣ? ମୋର ଯେତେବେଳେ ଯାହା ବି ଦରକାର ହୁଏ, ତୁ ଆଗ ପଛ ବିଚାର ନ କରି ମୋତେ ସାହାଯ୍ୟ କରୁ। ଆଉ ଏଥର ମୋତେ ତୋର ସେଇ ଋଣରୁ କାଣିଚେ ସୁଝିବାର ସୁଯୋଗ ତ ଦେ।
ହେଲେ ଦିଆ, ତୁ ଏତେ ଗୁଡ଼ା ଟଙ୍କା ଆଣିବୁ କୋଉଠୁ?
ବୋଉର ଟ୍ରିଟମେଣ୍ଟ ପାଇଁ ମୁଁ କିଛି ଟଙ୍କା ବଞ୍ଚେଇକି ରଖିଥିଲି, ସେଇଥିରୁ ତୋତେ କିଛି ଦେଇଦେବି।
ନାଇଁ ଦିଆ, ଦେଖ, ମୁଁ ସେ ଟଙ୍କା ନେଇପାରିବି।
ଚୁପ୍, ଏକଦମ ଚୁପ୍। ନାଇଁ, ମୁଁ କିଛି ବି ଶୁଣିବିନି। ମୁଁ ତୋତେ କହିଦେଲି ନା, ଟଙ୍କା ଦେବି ମାନେ ଦେବି।
ବଢ଼ିଆ, ବହୁତ ବଢ଼ିଆ। ସେ ମନା କଲା ପରେ ବି ତାକୁ ସାହାଯ୍ୟ କରୁଛି। ଏମିତି ସାଙ୍ଗ ଗୋଟେ ମତେ ଦରକାର। ଆଉ ମୁଁ ମନା କରୁଥିବି ମୋତେ ଟଙ୍କା ଦେନି, ସେ ମୋତେ ଦଉଥିବ। ମୁଁ କହୁଛି ନାଇଁ ନାଇଁ ଥାଉ, ସେ କହୁଥିବ ନାଇଁ ନାଇଁ ନେ। ଏମିତି ସାଙ୍ଗ ମୋତେ ଗୋଟେ ମିଳନ୍ତାନି।
ହଉ ହେଲା, ତୋ ଜିଦି ଆଗରେ ତ ମୁଁ କେବେ ବି ଜିତିନି ନା।
ହେଲେ ମୁଁ ତୋତେ ସେ ଟଙ୍କା କେମିତି ଦେବି? ତୋ ବାବା ଆଉ ସେ ଗୁଣ୍ଡା ତ ତୋତେ ସବୁଆଡ଼େ ଖୋଜୁଥିବେ।
ସେଥିପାଇଁ ଆମେ ଗୋଟେ ଏମିତି ଜାଗା ଆଉ ଏମିତି ଟାଇମରେ ଦେଖାହବା, ସେମାନେ ଜାଣି ବି ପାରିବେନି।
କୋଉଠି? ହଁ, ବୁଝିଗଲି। ହଉ ଚାଲ, ଆମେ ଏବେ ଯିବା।
ବଢ଼ିଆ, ବହୁତ ବଢ଼ିଆ। ଯାହା ହଉ ଟଙ୍କାଟା ଯୋଗାଡ଼ ହେଇଗଲା। ଟଙ୍କାଟା ନେଇକି ସେ କେଟି ମୁହଁକୁ ଫୋପାଡ଼ିବେ, ସବୁଦିନ ପାଇଁ ଚୁପ୍ କରିଦେବେ।
ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ।
ଏସବୁ କ'ଣ?
କୁନି ବାବାଙ୍କ ପାଇଁ ଖାଇବା।
ସେଇଟା ତ ମୁଁ ଦେଖିପାରୁଛି, ହେଲେ ଏଠିକି କ'ଣ ପାଇଁ ଆସିଛି? ଏଇଟା କ'ଣ ଖାଇବା ଜାଗା?
ମୁଁ ଜାଣିନି ମ୍ୟାଡ଼ାମ, ମା କହିଲେ ଏସବୁ ଖାଇବା ଏଠିକି ନେଇକି ଆସିବା ପାଇଁ, ମୁଁ ନେଇ ଆସିଲି। ଆଉ ଆପଣଙ୍କୁ ଯଦି ଆଉ କିଛି ଅଧିକା ଜାଣିବାର ଅଛି, ତାହେଲେ ଆପଣ ମ୍ୟାଡ଼ାମକୁ ପଚାରି ନିଅନ୍ତୁ।
କ'ଣ ହେଇଛି? କ'ଣ ପାଇଁ ପାଟିତୁଣ୍ଡ ଚାଲିଛି?
ଏ ପିଲାକୁ ଏଠି କାହିଁକି ଖାଇବାକୁ ଦିଆଯାଉଛି? ଏମିତି ସ୍ପେଶାଲ ଟ୍ରିଟମେଣ୍ଟ ଦେବାର କାରଣ କ'ଣ?
ଓ, ଏଇ କଥା। ଆରେ, ନୂଆ କରି ଛୁଆଟା ଘରକୁ ଆସିଛି, ସମସ୍ତଙ୍କ ସାଙ୍ଗରେ କାଳେ କମ୍ଫର୍ଟେବୁଲ ଫିଲ୍ କରିବନି, ସେଇଥିପାଇଁ ମୁଁ କହିଲି ଯେ ଏଇଠି ତାକୁ ଖାଇବାକୁ ଦେଇଦିଅ ବୋଲି।
ମୋର ଗୋଟେ କଲ୍ ଆସୁଛି, ମୁଁ ଆସୁଛି।
ଆଚ୍ଛା ରାଜା ବାବୁ, ଖାଇବା?
ବାବା ଆଙ୍କର ଆଙ୍କର। ବାବା ଖାଇଦିଅ। ସୁକନ୍ୟା ମାଉସୀ ନା ତମ ପାଇଁ କ୍ଷୀରି, ପୁରୀ, ତରକାରୀ କେତେ କଥା କରିଛନ୍ତି। ନ ଖାଇଲେ ତାଙ୍କ ମନ ଦୁଃଖ ହବନି? ପେଟ ପୁରା ଖାଇକି ଥାଳି ସଫା କରିଦେଲେ ଦେହରେ ଶୀଘ୍ର ଶୀଘ୍ର ବଳ ଆସିଯିବ। ଆଉ ଦେହରେ ବଳ ଆସିଗଲେ ତୁ ଖେଳିବୁ, ବୁଲିବୁ, ପଢ଼ିବୁ ଆଉ ସ୍କୁଲ ବି ଯିବୁ।
ହେଲେ ମୁଁ ସ୍କୁଲ ଯାଏ।
ସରି ମ୍ୟାଡ଼ାମ୍।
ଏଇ, ହାଉ ଡେୟାର you! ହଁ, ଏକେ ତ ପାଣି ପକେଇଲୁ, ପୁଣି ଭଦ୍ରଲୋକ ଭଳିଆ ଛିଡ଼ା ହେଇକି କହୁଛୁ ସରି। ଏଇ, ଠିଆ ହ ସେଠି, କୁଆଡ଼େ ଯାଉଛୁ?
ନମସ୍କାର ମ୍ୟାଡ଼ାମ୍, ସରି ମ୍ୟାଡ଼ାମ୍, ଭୁଲ ହେଇଗଲା ମ୍ୟାଡ଼ାମ୍।
ହଉ, ହେଲା ହେଲା, ତ ସରି ତୋ ପାଖରେ ରଖ। ଆଚ୍ଛା, ମତେ ଗୋଟେ କଥା କହିଲୁ, ରାଜକୁ ନେଇକି କାଲି ତୁ ହସ୍ପିଟାଲ ଯାଇଥିଲୁ ନା?
ଆଜ୍ଞା ମ୍ୟାଡ଼ାମ୍।
ତାହେଲେ ସେ ଛୁଆ କୋଉଠୁ ଆସିଲା ସେଇଟା ବି ଜାଣିଥିବୁ?
ନାଇଁ ମ୍ୟାଡ଼ାମ୍।
ଉଫ୍, ଜାଣିନି। ଯାହାକୁ ପଚାରିଲେ ସେ ଗୋଟିଏ କଥା, ଜାଣିନି ଜାଣିନି। ତାହେଲେ ସେ ଛୁଆ କ'ଣ ଆକାଶରୁ ଖସି ପଡ଼ିଲା? ଦେଖ, ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ରାଜ ସେ ପିଲାଟାକୁ କୋଉଠୁ ନେଇକି ଆସିଛି?
ଜାଣିନି ମ୍ୟାଡ଼ାମ୍, ସରି ମ୍ୟାଡ଼ାମ୍।
ଉଫ୍, ସରି ସରି ସରି, ଏ ପଦିଏ କଥା ଛଡ଼ା ତୁ ଆଉ କିଛି ବି ଜାଣିନୁ ବୋଧେ। ଇଡିଏଟ୍ କୋଉଠିକାର।
ଏଇଟା ବି ନେଇକି ଯାଅ। ଭାଉଜ।
ରାଜ, ମୁଁ ବୋଧେ ତୁମକୁ ଡିଷ୍ଟର୍ବ କଲି। ଆଚ୍ଛା ଠିକ୍ ଅଛି, ତମେ ଯଦି କହିବ ତାହେଲେ ମୁଁ ପରେ ଆସିବି, ଓକେ?
ନାଇଁ, ସେମିତି କିଛି ବି ନାହିଁ। କୁହ, କ'ଣ କାମ ଥିଲା?
ଆକ୍ଚୁଆଲି ରାଜ, କିଛି କାମ ନଥିଲା, ବାସ୍ ତୁମକୁ କିଛି ପଚାରିବାର ଥିଲା। ସମସ୍ତଙ୍କୁ ପଚାରି ପଚାରି ମୁଁ ନିରାଶ ହେଇ ଫେରିଛି। I Hope at least ତମେ ମୋତେ ନିରାଶ କରିକି ଫେରେଇ ଦେବନି।
ପଚାର, କ'ଣ ପଚାରିବାର ଅଛି?
ରାଜ, ସେ ପିଲାଟା କିଏ? ଆଉ ତାର ବାପା ମା କେହି ନାହାନ୍ତି କି? ସେ ଆମ ଘରେ ଆମ ସାଥିରେ କ'ଣ କରୁଛି?
ତାର କେହି ବି ନାହାନ୍ତି।
ତାହେଲେ ସେ କ'ଣ ଅନାଥ ଆଶ୍ରମରୁ ଫେରାର ହେଇଛି? ନାଇଁ, ମାନେ ସେ ଆମ ଦୁଆର ମୁହଁରୁ ମିଳିଲା ତ ସେଥିପାଇଁ ପଚାରିଥିଲି।
ସେ କୋଉଠୁ ବି ଫେରାର ହେଇନି।
ତାହେଲେ ସେ କ'ଣ ସବୁଦିନ ପାଇଁ ଏଇଠି ରହିବ? ନାଇଁ, ମାନେ ତାର ଯଦି କେହି ନାହାନ୍ତି ତାହେଲେ ତମେ ତାକୁ ନିଜର କରିପାରୁନ କାହିଁକି? କିନ୍ତୁ ମୋତେ ଯାହା ଲାଗୁଛି ସେ କାହିଁକିର ଉତ୍ତର ତମେ ଭଲ ଭାବରେ ଜାଣିଛ। ତମେ ଜାଣିଛ ଯେ ସେ ପିଲାକୁ ତମେ ଯଦି ନିଜ ମନରେ ଜାଗା ଦିଅ, ତାହେଲେ ଦିନେ ନା ଦିନେ ସେ ପିଲା ତମ ମନକୁ ନିଶ୍ଚୟ ବାଧା ଦେବ। କାହିଁକିନା ଆଜି ବି ତମ ମନ କ୍ଷତ ବିକ୍ଷତ ହେଇକି ଅଛି। ପୁରୁଣା ସ୍ମୃତିର ଯନ୍ତ୍ରଣାରେ ଜଳୁଥିବା ଜଣେ ଖାଇଲା ମଣିଷ ସାଜିଛ। ଆଉ ଯେତେ ଥର ସେ ଛୁଆ ତମ ପାଖକୁ ଆସିବ, ତମ ମୁହଁକୁ ଚାହିଁବ, ସେତେ ଥର ତମ ମନ ଭିତରେ ଶୁଖି ଯାଇଥିବା ଘା ଗୁଡ଼ାକ ପୁଣି ସତେଜ ହେଇ ଉଠିବ। ଆଉ ପୁଣି ଥରେ ସେସବୁକୁ ଶୁଖିବା ପାଇଁ ଯଥେଷ୍ଟରୁ ଅଧିକ ସମୟ ଲାଗିବ।
ସେ ଛୁଆ ଏଇଠି ରହିବ।
ଆଚ୍ଛା, ସେ କେତେ ଦିନ ଏଇଠି ରହିବ ଟିକେ ଶୁଣି?
ଜାଣିନି, ମୁଁ ଖାଲି ଏତିକି ଜାଣିଛି, ଯେପର୍ଯ୍ୟନ୍ତ ମୁଁ ଏଇଠି ଅଛି ସେ ଛୁଆ ଏଇଠି ହିଁ ରହିବ।
ଆଚ୍ଛା, ତମେ ଚାଲିଗଲା ପରେ କ'ଣ ହବ? ସେ ଛୁଆର ବାପା ଯଦି ଖୋଜି ଖୋଜି ଏଠିକି ଆସି ପହଞ୍ଚିଯିବ ତାହେଲେ?
ସେ କଥା ତ ମୁଁ ଜାଣିନି, କିନ୍ତୁ ଏବେ ପାଇଁ ମୁଁ କୁଆଡ଼େ ବି ଯାଉନି, ମୁଁ ଏଇଠି ଅଛି ଆଉ ସେ ଛୁଆ ବି।
ଆରେ ବାহ, ଏଇଟା ତ ବହୁତ ବଡ଼ ଖୁସିର କଥା।
ଅନୁରାଧା, ଅନୁରାଧା।